ବଡ଼ଚଣା ବିଜେପି ପକ୍ଷରୁ ବିଜେପି ନେତା ଅମର ନାୟକଙ୍କ ନେତୃତ୍ୱରେ ଆଜି ଗୃହ ସମ୍ପର୍କ ଅଭିଯାନ କୁନ୍ଦଳ ପଞ୍ଚାୟତରୁ ଆରମ୍ଭ କରାଯାଇଛି। ଏଥିରେ ଶ୍ରୀ ନାୟକ ଘରକୁ ଘର ବୁଲି କେନ୍ଦ୍ର ବିଜେପି ସରକାରଙ୍କ ଓଡ଼ିଶା ପ୍ରତି ଅବଦାନ ବଖାଣିବା ସହ ବଡ଼ଚଣାରେ ଅବହେଳିତ ପରିବାରଙ୍କୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବାର ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ବିକାଶ ପାଇଁ ଅନେକ ଜନହିତ ଯୋଜନା ପ୍ରସ୍ତୁତ କରିବା ସହିତ ଓଡ଼ିଶାର ଲୋକଙ୍କୁ ଦେଶର ସର୍ବୋଚ୍ଚ ଆସନରେ ବସାଇଛନ୍ତି। ଭାରତର ରାଷ୍ଟ୍ରପତି ଭଳି ସର୍ବୋଚ୍ଚ ଆଇନ, କେନ୍ଦ୍ରମନ୍ତ୍ରୀ, ରାଜ୍ୟପାଳ ଓ ବହୁ ଉଚ୍ଚ ପଦାଧିକାରୀ ପଦରେ ଓଡ଼ିଆ ଲୋକଙ୍କୁ ବସାଇ ଓଡ଼ିଆ ପାଇଁ ଗୌରବ ଆଣିଛନ୍ତି। ଜାତୀୟ ରାଜପଥ, ରେଳ ବିଭାଗ, ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ରାସନ ପ୍ରଦାନ, ଉଜ୍ଜଳ ଯୋଜନା, ପକ୍କା ଘର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ପ୍ରତ୍ୟେକ ଗ୍ରାମରେ ଦୀନଦୟାଲ ଉପାଧ୍ୟାୟ ଯୋଜନାରେ ବିଦ୍ୟୁତ ଟ୍ରାନ୍ସଫର ସ୍ଥାନ, ସୌଭାଗ୍ୟ ଯୋଜନାରେ ମାଗଣା ବିଦ୍ୟୁତ ସଂଯୋଗ, ମହିଳାମାନଙ୍କର ଉନ୍ନତି ପାଇଁ ଋଣ ସହାୟତା, କୃଷକ କଲ୍ୟାଣ ଯୋଜନାରେ ବୀମା ଓ ମାଗଣା କୋଭିଡ ଟିକାକରଣ, ଏଇଭଳି ବିଜେପି ସରକାରଙ୍କର ଜନହିତ ଯୋଜନାକୁ ବୁଝାଇଛନ୍ତି ଓ ରାଜ୍ୟ ସରକାର ଦୀର୍ଘ 30 ବର୍ଷ ଶାସନ କାଳରେ ବି ଅବହେଳିତ ହୋଇ ଓଡ଼ିଶା ଲୋକମାନେ ଅଛନ୍ତି, ସେ କଥା ମଧ୍ୟ ବୁଝାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ବହୁ ବିଜେପି କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ବଡ଼ଚଣାରୁ ହେମସ କୁମାର ଜେନାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।